ଲକଡାଉନ୍ ଓ ସଟଡାଉନରେ ବନ୍ଦ ଥିଲା ମଦ ଦୋକାନ, କିନ୍ତୁ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। 2019 ତୁଳନାରେ ଚଳିତ ବର୍ଷ ଦୁର୍ଘଟଣାଜନିତ ମୃତ୍ୟୁହାର କମିଛି, କିନ୍ତୁ ଲକଡାଉନ୍ ସଟଡାଉନ୍ ବେଳେ ୩୬୦ ଜଣଙ୍କର ଜୀବନ ଯାଇଛି। ଏଭଳି ରିପୋର୍ଟ ଆସିବା ପରେ ଦୁର୍ଘଟଣା ରୋକିବାକୁ ସରକାର କଡ଼ା ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛନ୍ତି।
ଲକଡାଉନ୍ ସଟଡାଉନ୍ ସମୟରେ ମଦ ଦୋକାନ ବନ୍ଦ ଥିଲା, କିନ୍ତୁ ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ୩୬୦ ଜଣଙ୍କର ଜୀବନ ଯାଇଛି। ଏପ୍ରିଲ ଓ ମେ ମାସରେ ବେପରୁଆ ଦୁଇ ଚକିଆ ଗାଡ଼ି ଚାଳନା ଯୋଗୁଁ ଏମାନଙ୍କ ଜୀବନ ଯାଇଛି। ରାଜ୍ୟ ସଡ଼କ ସୁରକ୍ଷା ଆକ୍ସନ ପ୍ଲାନ୍ ବୈଠକରେ ଏହି ତଥ୍ୟ ପ୍ରକାଶ ପାଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା, କଡ଼ା କଟକଣା ଓ ମଦ ଦୋକାନ ବନ୍ଦ ସତ୍ତ୍ୱେ ଏହା ସମ୍ଭବ ହେଲା କେମିତି? ତାର କାରଣ ଖୋଜିବାକୁ ଆରମ୍ଭ ହୋଇଛି ସମୀକ୍ଷା। ଲକଡାଉନ ବେଳେ ପୋଲିସ କୋଭିଡ ଡ୍ୟୁଟିରେ ବ୍ୟସ୍ତ ଥିବା ବେଳେ ଏହାର ଫାଇଦା ନେଇ କିଛି ଅମାନିଆ ଟ୍ରାଫିକ ନିୟମ ଭାଙ୍ଗୁଥିବାରୁ ଦୁର୍ଘଟଣା ବଢୁଛି। ଏଭଳି ତଥ୍ୟ ଦେଇଛନ୍ତି ଜାତୀୟ ସଡ଼କ ସୁରକ୍ଷା ପରିଷଦ ପୂର୍ବତନ ସଦସ୍ୟ ଶେଖ ମକବୁଲ ଅଲ୍ଲୀ।
ଆମ ଲୋକମାନେ ନିଜେ ସଚେତ ହେବା କଥା। ଆମ ଲୋକମାନେ ସବୁବେଳେ ସବୁ ଜିନିଷ ପୋଲିସକୁ ଆଉ ମାନେ ଆଡ଼ମିନିଷ୍ଟ୍ରେସନକୁ ବ୍ଲେମ୍ କରିବା, ଏଇଟା ଭୁଲ କଥା। ଆଉ ନ୍ୟାସନାଲ୍ ହାଇୱେରେ ଯେଉଁ ହେଉଛି, ଏଇଟା ଏଗେନ୍ ସେମ୍ ଜିନିଷ। ମୁଁ ଦେଖିଛି ବହୁତ ସ୍ପିଡ଼ିଂ କରୁଛନ୍ତି। ଯେଉଁଠି ଆପଣ 60, 70, 80ରେ ଯିବା କଥା, ଆପଣ ଯଦି 110ରେ ଯିବେ, କାହିଁକିନା ରାସ୍ତା ଖାଲି ଅଛି, ଦୁର୍ଘଟଣା ହେବ ହିଁ ହେବ।
ରିପୋର୍ଟ କହୁଛି, 2019 ତୁଳନାରେ 2020ରେ କମିଛି ଦୁର୍ଘଟଣା ସଂଖ୍ୟା। 2019 ଜାନୁଆରୀରୁ ମେ ମାସ ଭିତରେ ଯେତିକି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥିଲା, ସେହି ତୁଳନାରେ ଚଳିତ ବର୍ଷ 32% କମ୍ ମୃତ୍ୟୁ ହୋଇଛି। ରାଜ୍ୟରେ ଦ୍ରୁତ ଗାଡ଼ି ଚାଳନା ଉପରେ ରୋକ ଲଗାଇବାକୁ ଇଣ୍ଟରସେପ୍ଟର ଗାଡ଼ି ରହିଛି। ଆରଟିଓ କର୍ମଚାରୀମାନଙ୍କୁ ପ୍ରତ୍ୟେକ ଦିନ ଜାତୀୟ ରାଜପଥରେ ଚେକିଂକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସଡ଼କ ଦୁର୍ଘଟଣା କମାଇବା ପାଇଁ ରାଜ୍ୟ ସରକାର ପୋଲିସ ଡିଜି, ପରିବହନ କମିଶନରଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି। ସେହିପରି ବିନା helmet, seat belt, triple riding କିପରି କମିବ ସେ ନେଇ ଜୋରିମାନା ଆଦାୟକାରୀଙ୍କୁ ଅଧିକ ଟାର୍ଗେଟ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ଗାଡ଼ି ଘୋଡ଼ା ଟିକେ ପୁଣି ପ୍ରଚଳନ ଟିକେ ଆରମ୍ଭ ହେଲେ ନିଶ୍ଚିତ ଭାବରେ ଦୁର୍ଘଟଣାର ପରସେଣ୍ଟେଜ ବଢ଼ିବ ନିଶ୍ଚିତ ଭାବରେ। ଯେହେତୁ ଯେତେ ଗାଡ଼ି ସଂଖ୍ୟା ଟିକେ କମିଥିଲା ବୋଲି 65% କମିଥିଲା। ତେଣୁ ଯେତେବେଳେ ଯିବା ଆସିବା ଏଗୁଡ଼ା ଟିକେ ବଢ଼ୁଛି, ସ୍ୱାଭାବିକ ଭାବରେ ଆକ୍ସିଡେଣ୍ଟଟା ବଢ଼ୁଛି, କିନ୍ତୁ ତା ତୁଳନାରେ ବହୁତ ଆକ୍ସିଡେଣ୍ଟ କମ୍ ଅଛି।
କରୋନା ପାଇଁ ରାଜ୍ୟର ଆର୍ଥିକ ମାନଦଣ୍ଡ ଦୋହଲି ଯାଇଥିଲେ ମଧ୍ୟ ଏହା ମାନବ ସମ୍ବଳ ପାଇଁ ବରଦାନ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ 2 ମାସର ଦୁର୍ଘଟଣା ଜନିତ ମୃତ୍ୟୁ ପୁଣି ଥରେ ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।